ଥାଇଲାଣ୍ଡରେ ଫସିଲେ ୪ ଓଡ଼ିଆ ଶ୍ରମିକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ରାଜକନିକାର ୪ ଯୁବକ ଥାଇଲାଣ୍ଡରେ ଫସି ରହିଛନ୍ତି। ମୁକୁଳିବା ପାଇଁ ଭିଡିଓ ବାର୍ତ୍ତା ମାଧ୍ୟମରେ ଗୁହାରି କରିଛନ୍ତି ଶ୍ରମିକମାନେ। ଓଡ଼ିଶା ସରକାର ଏବଂ କେନ୍ଦ୍ରାପଡା ସାଂସଦଙ୍କୁ ଉଦ୍ଧାର ପାଇଁ ଅନୁରୋଧ କରିଛନ୍ତି। ବର୍ଷେ ତଳେ ଏକ ଠିକାଦାର ମାଧ୍ୟମରେ ଏକ ପ୍ଲାଏଉଡ କମ୍ପାନୀରେ କାମ କରିବା ପାଇଁ ସେମାନେ ଥାଇଲାଣ୍ଡ ଯାଇଥିଲେ। ହେଲେ ଏବେ ୩ରୁ ୪ ମାସ ହେବ କମ୍ପାନୀ ମାଲିକ ପାରିଶ୍ରମିକ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଏମିତିକି ଟଙ୍କା ମାଗିଲେ ସେମାନଙ୍କୁ ପୋଲିସର ଧମକ ଦିଆଯାଉଛି। ପାଖରେ ଟଙ୍କା ନଥିବାରୁ ଭୋକ ଉପାସରେ ସେମାନେ ଦିନ କାଟୁଛନ୍ତି। ଖୁବ୍ ଶୀଘ୍ର ସ୍ୱଦେଶ ଫେରାଇ ଆଣିବା ପାଇଁ ଏକ ଭିଡିଓ କରି ସେମାନେ ନିବେଦନ କରିଛନ୍ତି।
ମୁଁ ଥାଇଲାଣ୍ଡକୁ ଆସିଲିଣି ବର୍ଷେ 3 ମାସ ହେଲାଣି। କହିଲା ବେଳକୁ ମୋତେ ଧମକଉଛି, କହୁଛି ତୋତେ ପୁଲିସ ଦେଇଦେବି, ମାରିବି କି ଇଏ କରିବି, ମୋତେ ଏଇଭଳିଆ କହୁଛି। ତ 4 ମାସ ହେଲାଣି ପଇସା ବି ମୋତେ ଦେଉନି। ସରକାରଙ୍କୁ ଅନୁରୋଧ କରୁଛି ମୋତେ ଘରକୁ ଭଲର ଯାଏ।
ମୋତେ ଡାକିକି ଆଣିଥିଲେ, ଟୁରିଷ୍ଟ ଭିସାରେ ଆଣିକି କାମ କରାଉଥିଲେ। ମୁଁ କାମ କରୁଛି, ମୋ ପାସପୋର୍ଟ ନେଇଗଲେ, ନେଇକି ରଖିଛନ୍ତି ବର୍ଷେ ହେଲା। ମୋର ଯିବା କଥା କହିଲା ବେଳକୁ ମୋତେ କହୁଛନ୍ତି ପୁଲିସ ଦେଇଦେମି। ମୋ ପଇସା 2-3 ମାସ ହେଲା ଦଉନାହାନ୍ତି। ମାଗିଲା ବେଳକୁ କହୁଛନ୍ତି ତୁ ଯଦି କିଛି କହିବୁ ତୋତେ ଏଇଠିକା ପୁଲିସ ଡାକିକି ତୋତେ ଥାନାରେ ପୁରେଇ ଦେବି।
ମୁଁ ଥାଇଲାଣ୍ଡ ମୋତେ ଡାକିକି ଆଣି ଯେଉଁ ଫସାଇଛନ୍ତି ସାର୍, ଆପଣ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ଦୟା କରିକି। ମୋ ମା କ୍ରିୟାକର୍ମ ଯାଇପାରିନି। ମୋତେ ଲାଷ୍ଟକୁ କହୁଛନ୍ତି 3,000 ଟଙ୍କା ଦେନେ ତୁ ଯିବୁ ଏଠି। ମୋ ପାସପୋର୍ଟ ନେଇଯାଇଛି।
ଅଧିକ ସୂଚନା ପାଇଁ ବନମାଳୀ ସାହୁ ଆମ ଆଳି ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବନମାଳୀ, ୪ ଯୁବକଙ୍କ ପରିଚୟ କଣ, କେବେଠାରୁ ସେମାନେ ଥାଇଲାଣ୍ଡକୁ ଗଲେଣି, କାହା ସହାୟତାରେ ସେମାନେ ଯାଇଥିଲେ ଏବଂ ଏକ୍ଜାକ୍ଟଲି ବର୍ତ୍ତମାନ ସେଠାରେ ସେମାନଙ୍କ ସହିତ କଣ ଅସୁବିଧା ଘଟିଛି?
ନିଶ୍ଚିନ୍ତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଯଦି କହିବା ଯୋଉ ଆଳି ଆଉ ରାଜକନିକା ଅଞ୍ଚଳର ୪ ଜଣ ଓଡ଼ିଆ ଶ୍ରମିକ ବର୍ଷେ ତଳେ ସେମାନେ ଯାଇଥିଲେ, ସୁଦୂର ଥାଇଲାଣ୍ଡ ଯାଇଥିଲେ କାମ କରିବା ପାଇଁ। ତ ସେଠି ପହଞ୍ଚିଲା ପରେ ଏକ ପ୍ଲାଇଉଡ୍ କମ୍ପାନୀରେ ତାଙ୍କୁ କାମ କରିବା ପାଇଁ ଦିଆଯାଇଥିଲା। ପ୍ରଥମେ ପ୍ରଥମେ ଠିକଠାକ ତାଙ୍କୁ ପେମେଣ୍ଟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ 3 ମାସ ହେଲାଣି ସେମାନେ ସେମାନଙ୍କର ପାରିଶ୍ରମିକ ପାଉନାହାନ୍ତି, ତ ଫଳରେ ସେମାନଙ୍କର ଭୋକ ଉପାସରେ ସେମାନଙ୍କର ଜୀବନ ବିତୁଛି। ଏବଂ ଏଇ ଯୋଉ ଘଟଣାଟି ଘଟିଛି ବା ଯେତେବେଳେ ସେଠି ହଇରାଣ ହରକତ କରାଯାଉଛି, ଯୋଉ କମ୍ପାନୀର ଯିଏ ଅଛନ୍ତି ମାଲିକ ଅଛନ୍ତି, ପଇସା ମାଗିଲା ବେଳକୁ ସେମାନଙ୍କୁ ଦଉନାହାନ୍ତି। ଯଦି ପଇସା ମାଗୁଛନ୍ତି ତାଙ୍କୁ ବିଭିନ୍ନ ପ୍ରକାର ଧମକ ଦିଆଯାଉଛି କି ସେମାନଙ୍କୁ ପୋଲିସରେ ଦିଆଯିବାର ମଧ୍ୟ ଧମକ ଦିଆଯାଉଛି। ତ ଏ ନେଇକି ଯେତେବେଳେ ସେମାନେ ଗୋଟେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଗୋଟେ ମେସେଜ ଛାଡ଼ିଛନ୍ତି କି ଏ ଯେଉଁ ଓଡ଼ିଶା ସରକାରଙ୍କୁ ଅବଗତ କରିଛନ୍ତି ଏବଂ କେନ୍ଦ୍ରାପଡ଼ାର ସାଂସଦ ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଅବଗତ କରିଛନ୍ତି କି ଆମକୁ ଏ ଯେଉଁ ଜାଗାରେ ଆମେ ରହିଛୁ ଆମକୁ ତୁରନ୍ତ ସ୍ୱଦେଶ ଫେରେଇ ଅଣାଯାଉ, କାହିଁକିନା ଏଠି ବିଭିନ୍ନ ପ୍ରକାର ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି। ଯେତେବେଳେ ଘରକୁ ସେମାନେ ଚାହୁଁଛନ୍ତି ଆସିବା ପାଇଁ, କିନ୍ତୁ ତାଙ୍କୁ ଘରକୁ ଫେରେଇ ଦିଆଯାଉନାହିଁ। ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସେ ଯେଉଁ 3 ଜଣ 4 ଜଣ ଯେଉଁ ଯାଇଥିଲେ, ସେ ରାଜକନିକା ଅଞ୍ଚଳର 3 ଜଣ ରହିଛନ୍ତି ଏବଂ ଆଳି ଅଞ୍ଚଳର ଜଣେ ରହିଛନ୍ତି। ଜଣେ ଏଜେଣ୍ଟ ମାଧ୍ୟମରେ ସେମାନେ ବର୍ଷେ ତଳେ ଯାଇଥିଲେ। ସେଠି ପହଞ୍ଚିଲା ପରେ ସେମାନେ ଟୁରିଷ୍ଟ ଭିସାରେ ଯାଇଛନ୍ତି। ଯେହେତୁ ଟୁରିଷ୍ଟ ଭିସାର ଅବଧି ବର୍ତ୍ତମାନ ସରିଯାଇଛି, ଫେରିବାରେ ବିଭିନ୍ନ ମଧ୍ୟ ସମସ୍ୟା ରହିଛି। ଏ ନେଇକି ମଧ୍ୟ ଆମେ କଥା ହେଉଥିଲୁ, ଯିଏ DLO ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ଯିଏ ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରୁଥିଲୁ। ତାଙ୍କ କହିବା କଥା, ଯେଉଁମାନେ ସେଠାରେ ଫସିକି ରହିଛନ୍ତି ତାଙ୍କ ପରିବାର ସହିତ ସେମାନେ ବର୍ତ୍ତମାନ ଯୋଗାଯୋଗରେ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ବିବରଣୀ ପାଇଲା ପରେ ସେ ରାଜ୍ୟ ସରକାରଙ୍କୁ ଏ ନେଇକି ଅବଗତ କରିବେ ଏବଂ ରାଜ୍ୟ ସରକାର ତାଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ ବୋଲିକି ସେ ବର୍ତ୍ତମାନ ଯାହା କହୁଛନ୍ତି। କିନ୍ତୁ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଆଳି ଆଉ ରାଜକନିକା କଥା କୁହନ୍ତୁ ବା କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକର କଥା କୁହନ୍ତୁ, ଏ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ବା ବାରମ୍ବାର ଏ ଘଟଣା ଲୋକଲୋଚନକୁ ଆସୁଛି କି ଯେଉଁମାନେ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ବିଦେଶକୁ ଯାଉଛନ୍ତି, ସେମାନେ ପହଞ୍ଚିଲା ପରେ 5-7 ମାସ କାମ କଲା ପରେ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦିଆଯାଉଛି। ଆଉ ଗୋଟେ କଥା ହେଉଛି, ଯେତେବେଳେ ବା ଫେରିକି ଆସୁଛନ୍ତି ବା ଯେଉଁ ଏଜେଣ୍ଟ ମାଧ୍ୟମରେ ଯାଉଛନ୍ତି, ତ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। କାହିଁକିନା ଏଇ ଯେଉଁ ବିଭାଗ ରହିଛି ଆପଣଙ୍କର ଶ୍ରମିକ ବିଭାଗ ରହିଛି, ତ ସେ ବିଭାଗ ଯଦି ଟିକେ ତତ୍ପରତା ପ୍ରକାଶ କରନ୍ତା, ହୁଏତ ଏଭଳି ଘଟଣା ବା ସାମ୍ନାକୁ ଆସି ନ ଆସି।
ତ ବନମାଳୀ, ୟାରି ଭିତରେ ସେମାନଙ୍କ ପରିବାର ଲୋକଙ୍କ ସହିତ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେଣି କି? ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ଏବଂ ସେମାନଙ୍କୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ କଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଏ ନେଇ ମଧ୍ୟ ଆମେ ପରିବାର ସହିତ ଯୋଗାଯୋଗରେ ଅଛୁ ବା ପରିବାରର ଯିଏ ସଦସ୍ୟ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ସେ ମଧ୍ୟ ଯିଏ ରହିଛନ୍ତି, ତାଙ୍କର ଯିଏ ରହିଛନ୍ତି ଫସିକି ରହିଛନ୍ତି, ତାଙ୍କର ସମ୍ପର୍କୀୟମାନେ ଯିଏ ଫସିକି ରହିଛନ୍ତି, ତ ସେମାନେ ମଧ୍ୟ ଏ ଘଟଣା ଏ କଥା ଶୁଣିଲା ପରେ ଘରେ ଏକ ପ୍ରକାର ମାନେ ମନସ୍ତାପ ଭିତରେ ଅଛନ୍ତି। ଏକ ପ୍ରକାର ରନ୍ଧାବଢ଼ା ବନ୍ଦ ହେଇଯାଇଛି, କାହିଁକିନା ସେମାନେ ଯେହେତୁ ସେଠି ନିର୍ଯାତନା ଭିତରେ ଅଛନ୍ତି, ସେମାନେ ଦୁଃଖ କଷ୍ଟରେ ଅଛନ୍ତି। ଏଠି ମଧ୍ୟ ପରିବାରରେ ସେ ନେଇକି ବର୍ତ୍ତମାନ ମଧ୍ୟ ଚିନ୍ତାରେ ରହିଛନ୍ତି। ଏ ନେଇକି ମଧ୍ୟ ଆମର ଯିଏ ରହିଛନ୍ତି କେନ୍ଦ୍ରାପଡ଼ାର ଡିଏଲ୍ଓ ସହିତ କଥା ହେଉଥିଲୁ। ସେ ବର୍ତ୍ତମାନ ତାଙ୍କ ପରିବାର ସହିତ ଯୋଗାଯୋଗରେ ଅଛନ୍ତି। ସବିଶେଷ ବିବରଣୀ ଆସିଲା ପରେ ସେମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିବେ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ ବୋଲିକି ଯାହା ଡିଏଲ୍ଓ ଆଜି ଆମକୁ ସୂଚନା ଦେଉଥିଲେ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବନମାଳୀ ଆପଣଙ୍କର ତମାମ ସୂଚନା ପାଇଁ।
Birla Global University, a hub of excellence in education. Admissions open for MBA in Communication Management. Apply now.